ରାଜା ଖାନ୍ ଏବଂ ଗୁଡ୍ଡୁ ମୁସଲିମ ସାଙ୍ଗରେ 12 ତାରିଖର ଯେଉଁ ଘଟଣା, ହନୁମାନ ଜୟନ୍ତୀ ଶୋଭାଯାତ୍ରାକାରୀଙ୍କ ଉପରେ ଆକ୍ରମଣ ଏବଂ "साले को हिंदुस्तान वापस जाने नहीं देंगे", ଇଏ ସ୍ଲୋଗାନର ସମ୍ପର୍କ କ'ଣ? ଯେ ଏପ୍ରିଲ 12 ତାରିଖ ଦିନ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯେଉଁ ମୋଟରସାଇକେଲ ଶୋଭାଯାତ୍ରା, ସେ ଶୋଭାଯାତ୍ରାରେ ସମ୍ବଲପୁରର ମୋତିଝରଣଠାରେ ଶୋଭାଯାତ୍ରାକାରୀଙ୍କ ଉପରେ ଆକ୍ରମଣ, ତାଙ୍କର ଉପରେ ପଥର ଫିଙ୍ଗିବା, ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାରୁ ସେମାନଙ୍କର ଉପରେ ପେଟ୍ରୋଲ ବମ୍ ଫିଙ୍ଗାଯିବା ଏବଂ ଶୋଭାଯାତ୍ରାକାରୀଙ୍କ ଉପରେ ସଶରୀର ଆକ୍ରମଣ ହେବା ଘଟଣା ସମସ୍ତଙ୍କୁ ବିଚଳିତ କରିଥିଲା। ଇଏ ବାବଦରେ ଗୋଟିଏ ଭିଡ଼ିଓ ମଧ୍ୟ ଆପଣଙ୍କର ସମସ୍ତଙ୍କର ପାଖରେ ଉପଲବ୍ଧ ଅଛି। ଇଏ ଘଟଣାକୁ ନେଇକରି ସମ୍ବଲପୁରର ବରେଇପାଲିର ଯେ ବରିଷ୍ଠ ଥାନା ଅଧିକାରୀ ଆଇଆଇସି, ସେ ନିଜ ତରଫରୁ ପ୍ରାଥମିକ ରିପୋର୍ଟ ଦାଖଲ କରିଛନ୍ତି। ପୁରା ଏଫଆଇଆର୍ ବାବଦରେ ଏଠି ଉଲ୍ଲେଖ କରିବାର ବି ଆବଶ୍ୟକତା ନାହିଁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ କେବଳ ଗୋଟିଏ ସେଣ୍ଟେନ୍ସ, ଗୋଟିଏ ବାକ୍ୟ, ସେ ବାକ୍ୟ ପୁଣି ଆଉ ଥରେ ଆଜି ଉଦ୍ଧୃତ କରିବାର ଅବକାଶ ମିଳିଛି। ସେ ବାକ୍ୟ ହେଲା, ଯେଉଁମାନେ ଆକ୍ରମଣ କରୁଥିଲେ ସେମାନେ କହୁଥିଲେ, "साले को हिंदुस्तान वापस जाने नहीं देंगे।" ତାର ଅର୍ଥ ହେଲା, ଯେଉଁ ଜାଗାରେ ଆକ୍ରମଣ ହେଉଥିଲା ତାଙ୍କୁ ଲାଗୁଥିଲା ଯେ ଏଇଟା ପାକିସ୍ତାନ ଏବଂ ସେଇ ଜାଗାରୁ ବାହାରକୁ ବାହାରିଲେ ହେଉଛି ହିନ୍ଦୁସ୍ତାନ। ତେଣୁ ସେଇ ଜାଗାରୁ ତାଙ୍କୁ ଯିବା ପାଇଁ ଦେବେ ନାହିଁ ଭାରତ ମାଟିକୁ। ଇଏ ବାକ୍ୟଟା ସାରା ଓଡ଼ିଶାବାସୀଙ୍କୁ ବିଚଳିତ କରିଛି। ଇଏ ବାକ୍ୟକୁ ଆମେ ସ୍ୱାଭାବିକ ଭାବରେ କେବଳ ଆତଙ୍କବାଦୀ ଆକ୍ରମଣ କିମ୍ବା ଅସାମାଜିକ କାର୍ଯ୍ୟ ବୋଲି କହିଲେ ଲଘୁ ହୋଇଯିବ। ଇଏ ବାକ୍ୟଟା ପ୍ରମାଣିତ କରୁଛି ଯେ ସମ୍ବଲପୁର ସହରରେ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋତିଝରଣ ଠାରୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଳାର ମୁଜାଫରପୁରକୁ ବସ୍ ମଧ୍ୟ ଯାତାୟାତ ଆରମ୍ଭ ହୋଇଛି ଏବଂ ଶହ ଶହ ଲୋକ ପ୍ରତ୍ୟେକ ଦିନ ସମ୍ବଲପୁରରୁ ମୁଜାଫରପୁର, ମୁଜାଫରପୁରରୁ ସମ୍ବଲପୁର ଯାତାୟାତ କରୁଛନ୍ତି। ପଶ୍ଚିମବଙ୍ଗଳା ଏକ ରାଷ୍ଟ୍ର ବିରୋଧୀ କାର୍ଯ୍ୟର ମଧ୍ୟ ଏନ୍ତୁଡ଼ିଶାଳା ହେଇଛି, ଏ ବାବଦରେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି। ପୋଲିସ କେଉଁମାନେ ସବୁ ପଶ୍ଚିମବଙ୍ଗଳାରୁ ପ୍ରତ୍ୟେକ ଦିନ ଆସୁଛନ୍ତି, କେଉଁମାନେ ପଶ୍ଚିମବଙ୍ଗଳାକୁ ପ୍ରତ୍ୟେକ ଦିନ ଯାଉଛନ୍ତି, ଏ ବାବଦରେ ମଧ୍ୟ କୌଣସି ତଥ୍ୟ ରଖିବାର ପ୍ରୟାସ ଆଜି ପର୍ଯ୍ୟନ୍ତ କଲା ନାହିଁ। କିନ୍ତୁ ସେ ଭିତରେ ଆଉ ଗୋଟେ ଘଟଣା ଘଟିଲା, ଯେଉଁ ଘଟଣାକୁ ମୁଁ ମୋତିଝରଣରେ 12 ତାରିଖ ହେଇଥିବା ଘଟଣା ସାଙ୍ଗରେ ଯୋଡ଼ିବା ପାଇଁ ଚାହୁଁଛି। ଉତ୍ତରପ୍ରଦେଶର ଗତିବିଧି ବାବଦରେ ମଧ୍ୟ, ଆତଙ୍କବାଦ ଏବଂ ଆତଙ୍କବାଦ ବିରୋଧୀ ଅଭିଯାନ ବାବଦରେ ସମସ୍ତେ ଅବଗତ ଅଛନ୍ତି। କୁଖ୍ୟାତ ଅପରାଧୀ ଅତିଜ ଅହମ୍ମଦ, ତାଙ୍କ ବାବଦରେ ମଧ୍ୟ ଏଠି ଆଉ ଉଲ୍ଲେଖ କରିବାର ଆବଶ୍ୟକତା ନାହିଁ, ସମସ୍ତଙ୍କୁ ଜଣାଅଛି। ଅଜିତ ଅହମ୍ମଦଙ୍କର ଜଣେ ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମ ଯାର ନାଁ, ତାକୁ ଉତ୍ତରପ୍ରଦେଶ ପୋଲିସ ଖୋଜୁଛି। ଉତ୍ତରପ୍ରଦେଶରେ ରାଷ୍ଟ୍ର ବିରୋଧୀ ଶକ୍ତିମାନଙ୍କୁ ଦମନ କରିବା ପାଇଁ ଉତ୍ତରପ୍ରଦେଶର ସରକାର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେଟାକୁ ଉତ୍ତରପ୍ରଦେଶର STF, state task force, ସ୍ୱତନ୍ତ୍ର ଭାବରେ ଅନୁସନ୍ଧାନ ଏବଂ ତଦନ୍ତ କରୁଛି। ଇଏ ତଦନ୍ତକାରୀ ସଂସ୍ଥା ଉତ୍ତରପ୍ରଦେଶର ଖବର ପାଇଲା ଯେ ଗୁଡ୍ଡୁ ମୁସଲିମ ପୁରୀରେ ମଧ୍ୟ ଆସିକରି ଅବସ୍ଥାପନା କରିଥିଲା। ପୁରୀରୁ ମୋର ନିର୍ବାଚନ ମଣ୍ଡଳୀ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ସୋହେଲାରେ ମଧ୍ୟ ତାର ଉପସ୍ଥିତିର ତଥ୍ୟ ଉତ୍ତରପ୍ରଦେଶର STF ପାଖରେ ଅଛି। ରାଜା ଖାନ ନାମକ ଜଣେ ଅପରାଧୀ, ଯାର ନାଁରେ ଏକାଧିକ ଅପରାଧୀ ମାମଲା ଅଛି ଏବଂ ନିକଟ ଅତୀତରେ ଦୁଇ ଦୁଇଟା ହତ୍ୟା ଅଭିଯୋଗରେ ମଧ୍ୟ ସେ ଅଭିଯୁକ୍ତ ଏବଂ ସେ ଅଞ୍ଚଳରେ ବେଆଇନ ଗୋ ଚାଲାଣ କରିବା, ସେ ଅଞ୍ଚଳରେ ଡ୍ରଗ୍ସ କାରବାର କରିବା ଏବଂ ସେ ଅଞ୍ଚଳରେ ଅସ୍ତ୍ରଶସ୍ତ୍ରର ବେପାର କରିବା ସଙ୍ଗୀନ ଅଭିଯୋଗ ତା ବିରୁଦ୍ଧରେ ଅଛି। ଛତିଶଗଡ଼ ଏବଂ ଓଡ଼ିଶାର ଯେଉଁଟା ବର୍ଡର, ଯେଉଁ ବର୍ଡରକୁ ଆମେ ଲୁହୁରା ଚଟି ବୋଲି କହୁଛୁ, ସେ ବର୍ଡରଟା ତାର କାର୍ଯ୍ୟକଳାପର କେନ୍ଦ୍ରବିନ୍ଦୁ ଥିଲା। ବେଆଇନ କାମ କରିବାରେ ଏବଂ ବେଆଇନ କାମ କରୁଥିବା ଲୋକଙ୍କୁ ଏପଟକୁ ସେପଟେ ଯିବା ପାଇଁ ଏବଂ ସେପଟୁ ଏପଟେ ଆସିବା ପାଇଁ ଏବଂ ବେଆଇନ ସାମଗ୍ରୀ ସହିତ ତାର ସମ୍ପର୍କକୁ ନେଇକରି ମଧ୍ୟ ଅତୀତରେ ତା ନାଁରେ ଏକାଧିକ ମୋକଦ୍ଦମା ରୁଜୁ ହେଇଛି। ମୋର ଆଜି ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ମୁଁ କହିବା ପାଇଁ ଚାହେଁ, ଗୁଡ୍ଡୁ ମୁସଲିମ ଆଉ ରାଜା ଖାନ ଇଏ ଦୁହିଁଙ୍କର ସମ୍ପର୍କ କ'ଣ? ଜଣେ ଉତ୍ତରପ୍ରଦେଶର ଏବଂ ଜଣେ ଓଡ଼ିଶାର ବରଗଡ଼ ଜିଲ୍ଲାର। ଗୁଡ୍ଡୁର ରାଜନୈତିକ ସମ୍ପର୍କ କେଉଁଠି ଅଛି? ବିନା ରାଜନୈତିକ ପୃଷ୍ଠପୋଷକତାରେ ଅପରାଧ ହୁଏ ନାହିଁ। ଇଏ ରାଜା ଖାନର ପୃଷ୍ଠପୋଷକତା କିଏ କରୁଥିଲା? ଉତ୍ତରପ୍ରଦେଶର STF ଆସିକରି ପହଞ୍ଚିଗଲାଣି, ତଦନ୍ତକାରୀ ସଂସ୍ଥା ରାଜା ଖାନ ପାଖରେ, ଏବଂ ଏତେ ଦୂରରୁ ଗୋଟେ ତଦନ୍ତକାରୀ ସଂସ୍ଥା ଗୁଡ୍ଡୁ ମୁସଲିମ ଏବଂ ଅପରାଧକୁ ଖୋଜି ଖୋଜି ସୋହେଲାରେ ପହଞ୍ଚିଗଲାଣି। ଓଡ଼ିଶା ପୋଲିସ ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ଘଟଣାକୁ ନେଇକରି ସୋହେଲାରେ ପହଞ୍ଚି ନାହିଁ। ରାଜା ଖାନ ଏବଂ ଗୁଡ୍ଡୁ ମୁସଲିମ ସାଙ୍ଗରେ 12 ତାରିଖର ଯେଉଁ ଘଟଣା, ହନୁମାନ ଜୟନ୍ତୀ ଶୋଭାଯାତ୍ରାକାରୀଙ୍କ ଉପରେ ଆକ୍ରମଣ ଏବଂ "साले को हिंदुस्तान वापस जाने नहीं देंगे", ଇଏ ସ୍ଲୋଗାନର ସମ୍ପର୍କ କ'ଣ? କାର୍ଯ୍ୟକଳାପ ଦୃଷ୍ଟିରୁ ଅତିକ ଅହମ୍ମଦ ଯାହା କରୁଥିଲା, ଗୁଡ୍ଡୁ ମୁସଲିମ ଯାହା କରୁଛି, ରାଜା ଖାନ ଯାହା କରୁଛି, ମୋତିଝରଣରେ ଆକ୍ରମଣ କରିଥିବା ଲୋକମାନଙ୍କର ଉଚ୍ଚାରଣ ଏବଂ ଆଚରଣ ସମାନ। ୟାର ସାଙ୍ଗରେ କିଛି ସମ୍ପର୍କ ଅଛି କି? ନମ୍ବର ୱାନ୍। ଦ୍ୱିତୀୟ ବିଷୟ ହେଲା ଯେ ଯେଉଁ ଜାଗାରେ ରାଜା ଖାନର ଅପରେସନ ଏବଂ STF ଆସିଥିଲା, ଗୋଟିଏ ହେଲା ପୁରୀ, ଯେଉଁଠି ସାରା ଜଗତର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ଇଏ ମନ୍ଦିର ଆତଙ୍କବାଦୀମାନଙ୍କର ଟାର୍ଗେଟରେ ନାହିଁ ତ? ବହୁ ସମୟରେ ଅତୀତରେ ମଧ୍ୟ ଇଣ୍ଟେଲିଜେନ୍ସ ରିପୋର୍ଟ ସବୁ କେନ୍ଦ୍ର ଏବଂ ରାଜ୍ୟର ହେଇଥିଲା ଏବଂ ସୁରକ୍ଷା ଶ୍ରୀମନ୍ଦିରକୁ ଦିଆହେଇଥିଲା। କିନ୍ତୁ ଗୁଡ୍ଡୁ ମୁସଲିମର ଉପସ୍ଥିତି ସେଠି ହେଲା ପରେ ଇଏ ବାବଦରେ ରାଜ୍ୟ ସରକାରଙ୍କର ବିବୃତ୍ତି ଆବଶ୍ୟକତା ଯେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏବଂ ଆତଙ୍କବାଦୀ ଆକ୍ରମଣରୁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସର ଭୂମିକା କ'ଣ? ଏସିଆର ସର୍ବବୃହତ ହୀରାକୁଦ ବନ୍ଧ ମଧ୍ୟ ଏଠି ଅଛି। ଝାରସୁଗୁଡ଼ାବାସୀ ହୀରାକୁଦ ବନ୍ଧ ତିଆରି କରିବା ପାଇଁ ବହୁତ ମୂଲ୍ୟ ଦେଇଛନ୍ତି। ସାରା ଭାରତବର୍ଷର ହୀରାକୁଦ ବନ୍ଧ ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ, ଯାହାର ସୁରକ୍ଷା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଆତଙ୍କବାଦୀମାନଙ୍କର ଟାର୍ଗେଟରେ ହୀରାକୁଦ ବନ୍ଧ ନାହିଁ ତ? ଏବଂ ଯଦି ହୀରାକୁଦ ବନ୍ଧ ଉପରେ ଆତଙ୍କବାଦୀ ଆକ୍ରମଣ ହୁଏ, ତାହେଲେ ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଲୋକଙ୍କର ଦଶା କ'ଣ ହେବ, ଆମେ ସମସ୍ତେ ଅନୁମାନ କରିପାରୁଛୁ। ତେଣୁ ସାମଗ୍ରିକ ଭାବରେ କହିବା କଥା ଯେ ଭାରତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏବଂ ତାଙ୍କର ବିକାଶ କାର୍ଯ୍ୟକୁ ବିରୋଧ କରିକରି ଉରିରେ ପାକିସ୍ତାନ ପ୍ରେରିତ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପାକିସ୍ତାନ ଭିତରେ ଭାରତ ସରକାରଙ୍କର ସୈନ୍ୟବାହିନୀର ଯେଉଁ କାଉଣ୍ଟର ଆଟାକ୍, ଯାହାକୁ ଆମେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କହୁଛୁ, ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ, 35 କ ଧାରା ଉଚ୍ଛେଦ, ସେଥିରେ ପାକିସ୍ତାନରେ ଅସହିଷ୍ଣୁତା, କାଶ୍ମୀର ଉପରେ ପାକିସ୍ତାନର ଲୋଲୁପ ଦୃଷ୍ଟି, ଏପଟେ ଆମ ଅଞ୍ଚଳରେ କିଛି ଦେଶ ବିରୋଧୀ ତତ୍ତ୍ୱଙ୍କର "साले को हिंदुस्तान वापस नहीं जाने देंगे" ये ସ୍ଲୋଗାନ, ଅତିଜ ଅହମ୍ମଦର ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମର ଓଡ଼ିଶା ଗସ୍ତ, ସେ ଓଡ଼ିଶା ଗସ୍ତରେ ପୁଣି ଆମର ଅଞ୍ଚଳର ସୋହେଲା ଏବଂ ଶ୍ରୀମନ୍ଦିର ଥିବା ପୁରୀ ଗସ୍ତ, ସେଥିରେ ରାଜା ଖାନର ଭୂମିକା ଏବଂ ତାର ଗୁଡ୍ଡୁ ମୁସଲିମ ସାଙ୍ଗରେ ସମ୍ପର୍କ ଏବଂ ଆଗକୁ ଏମାନଙ୍କର ଲକ୍ଷ୍ୟ କ'ଣ, ଏଟା ମୋତେ ଲାଗୁଛି ଓଡ଼ିଶା ପାଇଁ ବହୁତ ଚିନ୍ତାର ବିଷୟ। ଏସଟିଏଫ୍ ଉତ୍ତରପ୍ରଦେଶର ପହଞ୍ଚିଗଲା ପରେ ମଧ୍ୟ ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସର ଆଖି ଖୋଲି ନାହିଁ। ଇଏ 4-5 ଦିନ ଭିତରେ ଏସଟିଏଫ୍ ଆସିଲା ପରେ ଏସଟିଏଫ୍ ସହିତ କ'ଣ ତଥ୍ୟ ଆଦାନ ପ୍ରଦାନ ହେଇଛି, ସେ ବାବଦରେ ଓଡ଼ିଶାର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଓଡ଼ିଶା ସରକାର ମଧ୍ୟ ମୁହଁ ଖୋଲି ନାହାନ୍ତି। ତେଣୁ ମୋତେ ଲାଗୁଛି ଯେ ଏ ବାବଦରେ ଆମେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ଆମର କଥାବାର୍ତ୍ତା ହେଇଛି। ବିଭିନ୍ନ ଅଞ୍ଚଳର ଯେଉଁମାନେ ସଂସଦ ଅଛନ୍ତି, ସେମାନଙ୍କର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି। ସମ୍ବଲପୁରରେ ଯେଉଁ ଦଳିତ ଯୁବକ, ଯେଉଁ ଯୁବକ କି ପରିବାରର ଏକମାତ୍ର ପୁତ୍ର ଥିଲା ଏବଂ 14 ତାରିଖ ଦିନ ତାର ହତ୍ୟା ହେଇଗଲା, ସେ ହତ୍ୟାରେ ପୋଲିସ ନିଜେ ଏଫଆଇଆର ଡ୍ର କରିଛି, ଆମେ କରିନାହୁଁ। ଏବଂ ପୋଲିସର ଏଫଆଇଆରରେ 8 ଜଣ, ଅତି କମରେ 8 ଜଣ ଥିଲେ ଅପରାଧୀ ବୋଲିକରି ଉଲ୍ଲେଖ କରାହେଇଛି, ଅଭିଯୁକ୍ତ ବୋଲିକରି। ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ମଧ୍ୟ ଗିରଫ ହେଇନାହାନ୍ତି, ବାକି ଅଧା ଗଲେ କୁଆଡ଼େ? 12 ତାରିଖର ମୋତିଝରଣ ଘଟଣାରେ ମଧ୍ୟ ପୋଲିସ ଏଫଆଇଆର କରିଥିଲା, ଯେଉଁଥିରେ ଉଲ୍ଲେଖ କରିଥିଲା ଯେ 150ରୁ ଅଧିକ ସଂଖ୍ୟା ଥିଲେ ଏବଂ ସେମାନଙ୍କର ଭିଜୁଆଲ ଏବଂ ଛବି ମଧ୍ୟ ଆସିସାରିଛି, ପୋଲିସ ପାଖରେ ସେ ଭିଜୁଆଲ ମଧ୍ୟ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 23 କିମ୍ବା 24ରେ ଗିରଫ ବୋଧେ ଅଟକିଗଲା। ଅପରପକ୍ଷରେ ଯେଉଁମାନେ ନିର୍ଦ୍ଦୋଷ, ସେମାନଙ୍କୁ ଆଣିକରି ପୋଲିସ ଷ୍ଟେସନରେ ହଇରାଣ କରୁଛି। ସେମାନଙ୍କର କଲ୍ ରେକର୍ଡକୁ ଦେଖିକରି ସେମାନେ ଯେତେ ଲୋକଙ୍କ ସାଙ୍ଗରେ କଥା ହେଇଛନ୍ତି, ମୁଁ ପ୍ରତ୍ୟେକ ଦିନ 100 ଲୋକଙ୍କୁ, 200 ଲୋକଙ୍କ ସାଙ୍ଗେ କଥା ହେଉଛି। କାହାକୁ ରାଜନୀତିକ ବାବଦରେ କଥା ହେଉଛି, କାହାକୁ ସାମାଜିକ ବାବଦରେ, କାହାକୁ ବନ୍ଧୁବାନ୍ଧବ, କାହାକୁ ପରିବାର ଲୋକ। ଯେତେ ଲୋକଙ୍କୁ ଏମାନେ ଥାନାରେ ଆଣିକରି ଅଟକ ରଖୁଛନ୍ତି, ସେମାନଙ୍କର ପୁରା କଲ୍ ରେକର୍ଡକୁ ନେଇକରି ସମସ୍ତଙ୍କୁ ଥାନାକୁ ଡକାଉଛନ୍ତି। ମୋତେ ଲାଗୁଛି ଯୋଜନାବଦ୍ଧ ଭାବରେ ସମ୍ବଲପୁରରେ ଗୋଟେ ସଂଖ୍ୟା ବହୁଳ ସମ୍ପ୍ରଦାୟକୁ ଆତଙ୍କିତ କରିବା ପାଇଁ, ଅପଦସ୍ଥ କରିବା ପାଇଁ, ଅପମାନିତ କରିବା ପାଇଁ ପ୍ରଶାସନ ତରଫରୁ ଉଦ୍ୟମ ହେଉଛି। ଏ ବାବଦରେ ଦଳିତ ଯୁବକର ହତ୍ୟାକୁ ନେଇକରି ମଧ୍ୟ ଜାତୀୟ ଜନଜାତି କମିଶନଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମେ ଆଶା କରୁଛୁ ଯେ ଦିନେ ଅଧେ ଭିତରେ ଜାତୀୟ ଜନଜାତି କମିଶନର ମଧ୍ୟ ଏକ ପ୍ରତିନିଧି ମଣ୍ଡଳ ଅନୁସନ୍ଧାନ ପାଇଁ ଆସିବେ। ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ମୃତ ହୋଇଛନ୍ତି, ସେମାନଙ୍କ ନ୍ୟାୟ ଦେବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ କୌଣସି ଉଦ୍ୟମ ପରିଲକ୍ଷିତ ହେଉନାହିଁ। ଅପରପକ୍ଷରେ ସେମାନଙ୍କର ପରିବାର ଲୋକଙ୍କୁ ମଧ୍ୟ ବହୁ ସମୟରେ ତାଙ୍କର ନିଜ ବାସସ୍ଥାନରୁ ଉଠେଇ ନିଆହେଉଛି ପରିବାର ବର୍ଗଙ୍କ ସହିତ ଏବଂ ସେମାନଙ୍କୁ ଧମକ ଚମକ ଦିଆହେଉଛି। ଦଳିତ ପରିବାରର ଯେଉଁ ଯୁବକ ହତ୍ୟା ହେଇଗଲା ଏପ୍ରିଲ 14 ତାରିଖ ଦିନ, ଆମର ସମସ୍ତଙ୍କର, ଆମେ ଯେଉଁମାନେ ସବୁ ବସିଛୁ ବି ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ, ଆମର ଦାହ ସଂସ୍କାରର ପଦ୍ଧତି ଭିନ୍ନ ଭିନ୍ନ। ଦଳିତ ସମାଜର ଯୁବକର ଯେଉଁ ସାମାଜିକ ପଦ୍ଧତି ଥିଲା, ତାକୁ ମଧ୍ୟ ଏମାନେ ଉଲ୍ଲଂଘନ କରିକରି ବିଳମ୍ବିତ ରାତ୍ରିରେ ତାର ମଧ୍ୟ ଦାହ ସଂସ୍କାର ପରମ୍ପରା ବିରୁଦ୍ଧରେ କଲେ, ଯେଉଁଟା ହ୍ୟୁମାନ୍ ରାଇଟ୍ ଭାୟୋଲେସନରେ ଆସିବ। ଆମେ ଏ ବାବଦରେ ମଧ୍ୟ ଜାତୀୟ ମାନବାଧିକାର କମିଶନ ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ସାମଗ୍ରିକ ଭାବରେ ମୋତେ ଲାଗୁଛି ଯେ ଏ ବାବଦରେ ସରକାର ଆଖି ଖୋଲିବା କଥା।
ଓଡ଼ିଶାରେ ବରଗଡ଼ରେ ଏବଂ ସମ୍ବଲପୁରରେ ଏବଂ ବିଭିନ୍ନ ଜାଗାରେ ଓଡ଼ିଶାର ଯେଉଁ ଜାଗାରେ ଦେଶ ବିରୋଧୀ କାର୍ଯ୍ୟକଳାପ ହେଉଛି, ସେ ବାବଦରେ ତଦନ୍ତ କରିବା କଥା। ଭଲ ହୁଅନ୍ତା ଯଦି କେନ୍ଦ୍ର ସରକାରଙ୍କ ଏ ଦିଗରେ ଯେଉଁ ତଦନ୍ତକାରୀ ସଂସ୍ଥା ତଦନ୍ତ କରେ ଅନ୍ତରାଜ୍ୟ ଏବଂ ଅନ୍ତରାଷ୍ଟ୍ର ରାଷ୍ଟ୍ର ବିରୋଧୀ କାର୍ଯ୍ୟର, ତାକୁ କହୁଛନ୍ତି ଆମେ NIA କହୁଛୁ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି। ଅତୀତରେ ଆପଣମାନେ ସମସ୍ତେ ଗଣମାଧ୍ୟମରେ ତାକୁ ପରିପ୍ରକାଶ ମଧ୍ୟ କରିଛନ୍ତି। ଭାରତବର୍ଷର ସବୁଠାରୁ ଭୟଙ୍କର ଭୟଙ୍କର ଘଟଣା, ଦେଶ ବିରୋଧୀ ଘଟଣାର ତଦନ୍ତ ମଧ୍ୟ NIA ସଫଳ ଭାବରେ କରିଛି। ମୋତେ ଲାଗୁଛି ଯେ ରାଜ୍ୟ ସରକାର ସେ ବାବଦରେ ମଧ୍ୟ କେନ୍ଦ୍ର ସାଙ୍ଗରେ ସମ୍ପର୍କ କରିବା କଥା, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସାଙ୍ଗରେ ସମ୍ପର୍କ କରିବା କଥା। ସେମାନେ ଏଭଳିଆ ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନଙ୍କର କାର୍ଯ୍ୟକୁ ନା ରୋକିପାରିବେ ନା ସେମାନଙ୍କୁ ଚିହ୍ନଟ କରିପାରିବେ। ପୁରୀରେ ଗୁଡ୍ଡୁ ମୁସଲିମର ଉପସ୍ଥିତି, ସୋହେଲାରେ ରାଜା ଖାନର ଭୂମିକା, ସମ୍ବଲପୁରରେ ସାଲେକୁ ହିନ୍ଦୁସ୍ତାନ ୱାପସ ଜାନେ ନେହି ଦେଙ୍ଗି, ଏହାକୁ ଯୋଡ଼ିକରି ମୋତେ ଲାଗୁଛି ସମୟ ଆସିଛି। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ପ୍ରଦେଶ, ସାରା ଭାରତବର୍ଷରେ ଓଡ଼ିଶା ଏକ ଶାନ୍ତିପ୍ରିୟ ପ୍ରଦେଶ ବୋଲିକି ତାର ଖ୍ୟାତି ଏବଂ ପ୍ରତିଷ୍ଠା ଅଛି। ଏବଂ ଇଏ ଶାନ୍ତିକୁ ବ୍ୟାହତ କରିବା ପାଇଁ ଯେଉଁମାନେ ଯୋଜନାବଦ୍ଧ ଭାବରେ ଉଦ୍ୟମ କରୁଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାମ କରୁଛନ୍ତି, ମୋତେ ଲାଗୁଛି ତାଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଧରିବା ଏବଂ ତାଙ୍କୁ ଦଣ୍ଡିତ କରିବା ପାଇଁ ଓଡ଼ିଶା ପୋଲିସ ସକ୍ଷମ ନୁହଁ। ତେଣୁ ଏ ସମଗ୍ର ପ୍ରକରଣ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରନ୍ତୁ ଓଡ଼ିଶା ସରକାର ଏବଂ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ ଓଡ଼ିଶାର ସମ୍ବଲପୁର, ସୋହେଲା, ପୁରୀ ଏବଂ ଅନ୍ୟ ଅଞ୍ଚଳରେ ଯେଉଁ ଜାଗାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ କାର୍ଯ୍ୟ ଚାଲିଛି, ତାର ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦାୟିତ୍ୱ ଦିଅନ୍ତୁ। ଏଇଟା ନହେଲେ ମୋତେ ଲାଗୁଛି ଓଡ଼ିଶାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ ଗତିବିଧି ଆହୁରି ବଢ଼ିବ। ଆମେ ପଶ୍ଚିମବଙ୍ଗଳା ମୁହାଁ ହେବୁ। ପଶ୍ଚିମବଙ୍ଗଳା ଦାୟିତ୍ୱରେ ମୁଁ ବର୍ଷ କାମ କରିଛି ସେଠି ଏବଂ ଅତି ନିକଟରୁ ପଶ୍ଚିମବଙ୍ଗଳା ଏବଂ ପଶ୍ଚିମବଙ୍ଗଳାର ଆତଙ୍କବାଦୀ କାର୍ଯ୍ୟକଳାପକୁ ଦେଖିଛି ଏବଂ ଥରେ ସେଥିର ଶିକାର ମଧ୍ୟ ହେଇଥିଲି, ମୋର ମୁଣ୍ଡ ସେଠି ଫାଟିଥିଲା। ତେଣୁ ମୋତେ ଲାଗୁଛି ଓଡ଼ିଶାକୁ ଆଉ ଗୋଟେ ବେଙ୍ଗଲ ହେବାର ପୂର୍ବରୁ ରାଜ୍ୟ ସରକାରଙ୍କର ଆଖି ଖୋଲୁ, ପୋଲିସ ପ୍ରଶାସନର ଆଖି ଖୋଲୁ। ନିଜେ ଯେଉଁଟା ତଦନ୍ତ କରୁଛନ୍ତି ତଦନ୍ତ କରନ୍ତୁ, ମୋର ଆପତ୍ତି ନାହିଁ। କିନ୍ତୁ ମୋର ମତ ଯେ ଓଡ଼ିଶା ପୋଲିସ ଏଭଳିଆ ଘଟଣାର ତଦନ୍ତ କରିବା ପାଇଁ ଆଦୌ ସକ୍ଷମ ନୁହଁ। ଇଏ ସାମଗ୍ରିକ ଘଟଣା ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ତାଙ୍କର ପ୍ରସ୍ତାବନା କରନ୍ତୁ। ଏଇଟା ହିଁ ଆମର ଭାରତୀୟ ଜନତା ପାର୍ଟିର ଦାବି। ଏଇଟା ମୋଟାମୋଟି ମୋର କହିବାର ଥିଲା। ବାକି ଯଦି ଆପଣମାନେ ସେଥିରେ କିଛି ଆଉ କିଛି ପଚାରିବା ପାଇଁ ଚାହିଁବେ, ପଚାରି ପାରିବେ। ଭାରତୀୟ ଜନତା ପାର୍ଟି କେତେ ଶାନ୍ତିପ୍ରିୟ ଏବଂ କେତେ ଶାନ୍ତି ପାଇଁ ଉଦ୍ବିଗ୍ନ, ସେଥି ବାବଦରେ ଆମର ବିଜୁ ଜନତା ଦଳ ଠାରୁ ସାର୍ଟିଫିକେଟ୍ ଆଣିବାର, ମାଗିବାର, ତାଙ୍କର ଦେବାର କିଛି ଆବଶ୍ୟକତା ନାହିଁ। ଏତେ ବଡ଼ ଘଟଣା ହେଲା ଯେଉଁଥିରେ ରାଷ୍ଟ୍ର ବିରୋଧୀ ସ୍ଲୋଗାନ ହେଲା, ବିଜୁ ଜନତା ଦଳ ପ୍ରତିକ୍ରିୟା କଲା ନାହିଁ। ଏପ୍ରିଲ 12 ତାରିଖ ଦିନ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ମାରଣାତ୍ମକ ଆକ୍ରମଣ ହେଲା, ତାଙ୍କର ପ୍ରତିକ୍ରିୟା କିମ୍ବା ନିନ୍ଦା ଆସିଲା ନାହିଁ। ସମ୍ବଲପୁରରେ 14 ତାରିଖ ଦିନ ଗୋଟେ ଦଳିତ ଯୁବକର ହତ୍ୟା ହେଇଗଲା, ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ଗୁଡ୍ଡୁ ମୁସଲିମକୁ ଖୋଜୁ ଖୋଜୁ ଉତ୍ତରପ୍ରଦେଶର STF Puri ପହଞ୍ଚିଲା, ସୋହେଲା ପହଞ୍ଚିଲା, ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ରାଜା ଖାନ୍ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି ନା ନାହିଁ, ସେ ବାବଦରେ ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା କିମ୍ବା ବିବୃତ୍ତି ଆସିଲା ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳ ଯେଉଁମାନେ ହସ୍ପିଟାଲରେ ଥିଲେ, ତାଙ୍କୁ ଭେଟିବା ପାଇଁ ଆମେ ଗଲାବେଳକୁ ଆମକୁ ପୋଲିସ ଅଟକ ରଖିଲା। ଏଥିରୁ ସେମାନେ ଯେଉଁ ଟିପ୍ପଣୀ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସଂସଦ ଏବଂ ବିଧାୟକମାନେ ଶାନ୍ତି ଭଙ୍ଗ କରିବା ପାଇଁ ଉଦ୍ୟମ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଶାନ୍ତି ଭଙ୍ଗ କରିବା ପାଇଁ ଉଦ୍ୟମ କରୁଛି, ମୋତେ ଲାଗୁଛି ଏଭଳିଆ ବିବୃତ୍ତି, ମୋତେ ଲାଗୁଛି ଏ ଶତାବ୍ଦୀର ସବୁଠାରୁ ହାସ୍ୟାସ୍ପଦ ବିବୃତ୍ତି। କାମକୁ ଆସନ୍ତୁ, ସତ୍ୟକୁ ସ୍ୱୀକାର କରନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରନ୍ତୁ। ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବାର ଏକମାତ୍ର କର୍ତ୍ତବ୍ୟ ଯେଉଁଟା ବିଜୁ ଜନତା ଦଳର ଅଛି, ସେଥିରୁ ସେମାନେ ନିବୃତ୍ତ ହୁଅନ୍ତୁ। ଠିକ ଅଛି, thank you.
ଠିକ ଅଛି, ଠିକ ଅଛି।
ଗଲା ବର୍ଷ ଆପଣ ପରାଜୟ ପ୍ରାର୍ଥୀ ଥିଲେ, ଖାଲି
ପରେ ସେ ବିଷୟ କଥା ହେବା, ପରେ କଥା।
ବିଜେପି।